ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଳା ଫରେଷ୍ଟ ସେକ୍ସନ ସଂଘାପଶି ଖସଡ଼ା ଜଙ୍ଗଲରୁ ଆଜି ଏକ ଅଣ୍ଡିରା ଶିଶୁ ଶାବକ ହାତୀର ମୃତଦେହ ଜବତ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗରେ ବଡ଼ ଦୁର୍ନୀତି ଅଭିଯୋଗ। ଷ୍ଟାଫ ନର୍ସ ନିଯୁକ୍ତିରେ ଜାଲ ସାର୍ଟିଫିକେଟ କେଳେଙ୍କାରୀ ଫାସ୍, ମିଛ ପ୍ରମାଣପତ୍ରରେ ନିଯୁକ୍ତି। ଅନୁଗୁଳ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ ପିଏମ୍ପିଜିଏଚ୍ରେ ଏବେ ମାଳମାଳ ଫେକ୍ ନର୍ସ। ଜାଲ ସାର୍ଟିଫିକେଟ ଦେଇ ପାଇଛନ୍ତି ନିଯୁକ୍ତି। ମେଡିକାଲ କଲେଜରେ ଯୋଗାଉଛନ୍ତି ରୋଗୀ ସେବା। ଝାଡ଼ଖଣ୍ଡର ଏକ ଠିକା ସଂସ୍ଥା ଜରିଆରେ ନିଯୁକ୍ତ ହୋଇଛନ୍ତି। ପ୍ରାୟ 3 ଦିନ ବିଳମ୍ବ ପରେ ଆଜି ମୌସୁମୀ ବାୟୁ ଗତି ବୃଦ୍ଧି ପାଇଛି ଏବଂ ଏହା ଗୋଆରେ ପହଞ୍ଚିଛି। କେରଳରେ ଆଗାମୀ 24 ଘଣ୍ଟା ପାଇଁ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ୱାୟନାଡ ଏବଂ କାସରଗୋଡ଼ର ସ୍କୁଲଗୁଡ଼ିକ ଆଜି ବନ୍ଦ ରହିବ। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ବଙ୍ଗଳାର କିଛି ଅଂଶରେ ପହଞ୍ଚିପାରେ। ପରବର୍ତ୍ତୀ ସମୟରେ ଏହା 10 ଦିନ ମଧ୍ୟରେ ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ପହଞ୍ଚିପାରେ। ବଡ଼ ଧରଣର ଡକାୟତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଳକାଟି ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ବଡ଼ ଧରଣର ଲୁଟ୍ ହୋଇଛି। ବନ୍ଧୁକ ମୁନରେ 12 ଜଣ ଡକାୟତ ଲୁଟି ନେଇଛନ୍ତି 25 ଲକ୍ଷ ଟଙ୍କାର ସୁନାରୂପା ଅଳଙ୍କାର। ଆଲମାରି, ଲକର ଭାଙ୍ଗି ସୁନାରୂପା ଓ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ୟାପ୍ଟେନ୍ ହେଲେ ଶ୍ରେୟସ ଆୟର। ଟିମ୍ ଇଣ୍ଡିଆରେ ସ୍ଥାନ ପାଇଲେ ବୈଭବ ସୂର୍ଯ୍ୟବଂଶୀ। ଆଜି ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳର ଟି-20 ଟିମ୍ ଘୋଷଣା କରାଯାଇଛି। ଏଥିରେ ଶ୍ରେୟସ ଆୟରଙ୍କୁ ଅଧିନାୟକ ପଦ ମିଳିଛି। ସେହିପରି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ସାମିଲ କରାଯାଇଛି। ବ୍ରହ୍ମପୁରରେ କେଉଁ କାରଣରୁ ଏବଂ କିଭଳି ଲାଗିଲା କନେଷ୍ଟବଳଙ୍କ ଶରୀରରେ ନିଆଁ? ଗତକାଲି ବିଜିପୁର ପୋଲିସ କଲୋନୀରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ପରେ ଏଯାଏଁ ସ୍ପଷ୍ଟ ହୋଇପାରିନି ନିଆଁ ଲାଗିବାର କାରଣ। ସେ ଆତ୍ମାହୁତି ପାଇଁ ଉଦ୍ୟମ କରିଥିବା କୁହାଯାଉଛି। ଆହତ ବ୍ୟକ୍ତିଙ୍କ ନାମ ଆଶୁତୋଷ ମୃଦଗିଆ। ସେ ଏମ୍ଭି କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ବୋର୍ଡ ନିଗମର ଖାଲିଥିବା ପଦବୀର ତଥ୍ୟ ଦେଇଛନ୍ତି ବିଭିନ୍ନ ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ମିଳିଥିବା ସୂଚନା ଦିଆଯାଇଛି। ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରହିଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବ। 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିମି ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।